So hello guys, welcome back to a new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 4:30। ତ ମୁଁ ବାରିଆଡ଼େ ଆସିଥିଲି। ତ ରଞ୍ଜୁଆକୁ ଏବେ ଗୁହାଳ ଭିତରକୁ ମୁଁ ବାନ୍ଧିବି। ତାପରେ ଏମାନଙ୍କୁ ଖାଇବାକୁ ଦେଇକି, ନଡ଼ା ପକାଇକି, ଲାଇଟ୍ ଲଗେଇକି, ମଶା ଧୂଆଁ ଲଗେଇକି ମୁଁ ଘରକୁ ଯିବି। ସୋ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ କ୍ୟାମେରା ଧରିବାକୁ କେହି ନଥିଲେ, ସୋ ମୁଁ କ୍ୟାମେରାଟାକୁ ଏଇଠି ଥୋଇଦେଲି ଆମର ବୋରିଂ ପାଇପ୍ ଉପରେ। ତ ଦେଖନ୍ତୁ, ରଞ୍ଜୁଆ ସେଠି ଠିଆ ହେଇଛି। ଏବେ ଯିବି, ତାକୁ ବାନ୍ଧିବି। ତ ଏଠି ଗୋବର ଫୋବର ଯେଉଁ ପଡ଼ିଛି, ସେଗୁଡ଼ା ସବୁ ଉଠା ହେବ। କିନ୍ତୁ ଦେଖନ୍ତୁ, ଆଗକୁ କେମିତି ଆଗ ବନ୍ଧା ହେଉଛି। ଏସବୁ ଖାଲି ଆକୁ ଫିଟିଲା ବେଳକୁ ଖାଲି ଚାଟିବ। ତ ରଞ୍ଜୁଆକୁ ବୋଧେ ଦ୍ୱିପହରେ ପାଣି ଦିଆହେଇନଥିଲା, ସେଥିପାଇଁ ତାକୁ ଶୋଷ ହେଉଥିଲା ବହୁତ ଜୋରେ। ମୁଁ ବୋରିଂ ଚଲେଇକି ପାଣି ବାଲ୍ଟିରେ ପୂରେଇକି ତାକୁ ଦେଲି। ସୋ ସିଏ ଏବେ ପାଣି ପିଇଦେଲା ପେଟେ। ତ ଏବେ ତାଙ୍କୁ ଖାଇବାକୁ ଦେବା, କାଳିକି ଆଉ ରଞ୍ଜୁଆକୁ। କାଳି ବି ସେଠି ଠିଆ ହେଇଛି। କାଳିର କୁଣ୍ଡରେ ବି ପାଣି ଫୁଲ୍ କରିଦେବା ଏବେ। କାଳିକି ପାଣି ଦିଆହେବନି, କାରଣ ସିଏ ହେଲେ ତାକୁ ଖାଇବାକୁ ଦେଇଦେବା। ତ ଦେଖନ୍ତୁ, ମୁଁ ସେଠି ରଞ୍ଜୁଆକୁ ବାନ୍ଧି ଦେଇଛି। ସୋ ଗାଇସ୍, ଏଇଟା ହେଉଛି ତା ପରଦିନର ଦ୍ୱିପହର। ତ ଏବେ ଦ୍ୱିପହର ଟାଇମ୍ରେ କାଳି ଭିତରେ ବନ୍ଧା ହେଉଛି, କାରଣ କାଳିର ଛୁଆ ଅଛି ପେଟରେ। 9 ମାସ ହେଇଗଲାଣି ସିଏ, ଆଉ 9 କି 10 ମାସ ହେଇଯିବଣି, ସିଏ ଛୁଆ ଦେବ। ଆଉ ଏପଟେ ଦେଖନ୍ତୁ, ରଞ୍ଜୁଆ ବନ୍ଧା ହେଇଛି। ଆଉ ରଞ୍ଜୁଆକୁ ଆଣିକି ମୁଁ ହେଲେ ପାଣି ଦେବି। ପାଣି ଦେଲା ପରେ ଦୁଇ ଜଣଙ୍କୁ ନଡ଼ା ପକାଇ ଦେଇକି ମୁଁ ଘରକୁ ପଳେଇବି, କାରଣ ଦ୍ୱିପହରେ ଖରା ବହୁତ ଜୋର ହେଉଛି। ତେଣୁ ଏମାନଙ୍କୁ ପାଣି ଆଉ ନଡ଼ା ମୁଁ ଆଣିକି ଟାଇମ୍ ଟୁ ଟାଇମ୍ ଦିଏ। ଆମର ଗାଈ ଓ ବାଛୁରୀଙ୍କ ଦେହରେ ବହୁତ ଟିଙ୍କ ହେଇଗଲାଣି। ତ ଟିଙ୍କର ନିବାରଣ ପାଇଁ ଆମେ ଆମର ଯେଉଁ ଡକ୍ଟର ଯିଏ ଥିଲେ ଆମର, ତାଙ୍କୁ ଡାକିଥିଲୁ ଯେ ଆସିକି ଟିଙ୍କ ଔଷଧ ଦେବାକୁ। ତ ସିଏ ଆସିଥିଲେ। ତ ରଞ୍ଜୁଆକୁ ପ୍ରଥମେ ଟିଙ୍କ ଔଷଧ ଦିଆହେଲା। ତ ଦେଖନ୍ତୁ ଆପଣମାନେ, ଆଉ କାଳିକି ଦିଆହେଇନି। କେଜାଣି କାଳିକି କ'ଣ ପାଇଁ ଦିଆହେଇନି। କାଳିକି ମେ ବି ପରେ ଦିଆହେଇପାରେ। ତ ଦେଖନ୍ତୁ, ରଞ୍ଜୁଆକୁ କେଉଁପରି ଧରାଯାଉଛି। ବହୁତ କଷ୍ଟରେ ତାକୁ ମୁଁ ଧରିକି ଇଞ୍ଜେକ୍ସନ୍ ଦିଆହେଲା। ରଞ୍ଜୁଆକୁ ଫାଷ୍ଟ ଛୋଟ କରି ବାନ୍ଧିଲୁ, ତାପରେ ତାକୁ ଇଞ୍ଜେକ୍ସନ୍ ଦେଲୁ। ତ ଦେଖନ୍ତୁ ଆପଣମାନେ।